ଭିନ୍ନ ଭିନ୍ନ ପ୍ରକାରର ଷ୍ଟାଇଲିଶ ଫଟୋ। କୌଣସି ଫିଲ୍ମ ଷ୍ଟାରଙ୍କ ଠାରୁ କମ୍ ନୁହନ୍ତି ଇଏ। ସୁଟିଂ ସେଟ୍ରେ ଷ୍ଟାରଙ୍କ ସହ ଶହ ଶହ ଫଟୋ, କେଉଁଠି ହିରୋ ହିରୋଇନମାନଙ୍କ ସହ ତ କେଉଁଠି ଡ୍ୟାନ୍ସରମାନଙ୍କ ସହ। ଦର୍ଶକ ବନ୍ଧୁ, ଏସବୁ ଥିଲା କରୋନା ପୂର୍ବର ଫଟୋ, ଆଉ ଇଏ ହେଉଛି ଏବେକାର ଫଟୋ। ଚିକେନ ଦୋକାନରେ ମାଂସ କାଟୁଛନ୍ତି। ଘଟଣା ଚକ୍ରରେ କେମିତି ମଣିଷର ଭାଗ୍ୟ ବଦଳିଯାଏ ଆଉ ବଦଳିଯାଏ ମଣିଷର ପେସା, ତାହା ୟାଙ୍କ ଜୀବନ କାହାଣୀ ଶୁଣିଲେ ଆପଣ ଠିକ୍ ବୁଝିପାରିବେ। ଇଏ ହେଉଛନ୍ତି ଓଡ଼ିଆ ଫିଲ୍ମ ଓ ମ୍ୟୁଜିକ୍ ଆଲବମ୍ ଇଣ୍ଡଷ୍ଟ୍ରିର ଜଣାଶୁଣା କୋରିଓଗ୍ରାଫର ତଥା ନିର୍ଦ୍ଦେଶକ ଜିତୁ ରାଉତ। ଘର କଟକର ଶଙ୍କରପୁର ନୂଆସାହି। 1978 ମସିହା ଜାନୁଆରୀ 10 ତାରିଖରେ ଜନ୍ମଗ୍ରହଣ କରିଥିବା ଜିତୁ 1995 ମସିହାରୁ ଫିଲ୍ମ ଲାଇନ୍କୁ ଆସିଲେ। କ୍ୟାରିୟର ଆରମ୍ଭ କଲେ ଗ୍ରୁପ୍ ଡ୍ୟାନ୍ସର ଓ କୋରିଓଗ୍ରାଫି କାମରୁ। ଏବେ ସୁଦ୍ଧା ସେ 7000ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓରେ ନିର୍ଦ୍ଦେଶନା ଦେଇସାରିଥିବା ବେଳେ 13ଟି ଫିଲ୍ମରେ କୋରିଓଗ୍ରାଫି କରିସାରିଛନ୍ତି। ଜିତୁଙ୍କ ପାଇଁ ସବୁକିଛି ଠିକ୍ ଚାଲିଥିଲା, ହେଲେ କରୋନା ଆସିବା ପରେ ସବୁକିଛି ଓଲଟ ପାଲଟ ହୋଇଗଲା। ବନ୍ଦ ହୋଇଗଲା ସୁଟିଂ। ଫଳରେ ପେଟ ଚିନ୍ତା ତାଙ୍କ ପାଇଁ ମୁଖ୍ୟ ହୋଇପଡ଼ିଲା। କିନ୍ତୁ ସେ ଅନ୍ୟମାନଙ୍କ ପରି ଭାଙ୍ଗି ପଡ଼ିଲେ ନାହିଁ। ଖୋଲିଲେ ଖୁସି ଚିକେନ ସେଣ୍ଟର ଆଉ ନିଜେ ପିଲା ରଖି କାମରେ ମାତିଗଲେ।
ଦୋକାନଟେ କରିଦେଇଛି, ସେଥିପାଇଁ ଏବେ ବଞ୍ଚି ଯାଇଛି। ନହେଲେ ଆମେ ଯଦି ଖାଲି କେବଳ କଳାକାର ହେଇଥାନ୍ତୁ, ହୁଏତ ଆଜିକା ଡେଟ୍ରେ ଆମେ ଫ୍ରଷ୍ଟ୍ରେସନ୍ ନେଇକି ହାର୍ଟ ଷ୍ଟ୍ରୋକ୍ ହୁଅନ୍ତାନି କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହୁଅନ୍ତି କିମ୍ବା ସେଇଭଳି କିଛି ହୁଅନ୍ତାନି। ମୋର 30 ବର୍ଷ ହେଲା ସିନେମା ଇଣ୍ଡଷ୍ଟ୍ରିରେ, 30 ବର୍ଷ ହେଇଗଲାଣି। ମୋର ଏକ୍ସପିରିଏନ୍ସ ହେଉଛି ଓଡ଼ିଶାର ହାଏଷ୍ଟ ମ୍ୟୁଜିକ୍ ଭିଡ଼ିଓର ଡାଇରେକ୍ସନ୍ ମୁଁ ଦେଇଛି। ଆଉ 2013ରେ ଫିଲ୍ମ କରିଥିଲି ରୁଦ୍ର। ଏବେ ତିନିଟା ସିନେମା ମୁଁ ନିଜେ ପ୍ରଡ୍ୟୁସର ଆଉ ଡାଇରେକ୍ସନ୍ ଦେଇଛି। ଏଇଟା ଗୋଟେ ରାମ ନାମ ସତ୍ୟ ହେ, ଗୋଟେ ସ୍ୱାହା, ଗୋଟେ ଲଭ୍ you Nandini. ତିନିଟା ମୁଭି ପାଇପ୍ ଲାଇନ୍ରେ ରେଡ଼ି କରି ରଖିଲେ ରିଲିଜ୍ ପାଇଁ। ପୂର୍ବ ବର୍ଷ କରୋନା ପାଇଁ ପ୍ରୋବ୍ଲେମ୍ ହେଲା। ତ ଏବେ କେବେ ରିଲିଜ୍ ହେବ ତା ଠିକ୍ ନାହିଁ।
ଦର୍ଶକ ବନ୍ଧୁ, ଆଜିକାଲି ଫିଲ୍ମ ଲାଇନ୍ରେ ଯିଏ ପାଦ ଦେଉଛନ୍ତି, ଅନ୍ୟ କାମ କରିବା ତାଙ୍କ ପାଇଁ ଲଜ୍ଜାଜନକ ବୋଲି ସେମାନେ ଭାବୁଛନ୍ତି। ଷ୍ଟାଇଲିଶ ପରିବେଶ ଭିତରୁ ବାହାରି ଆସି ପେଟ ପୋଷିବାକୁ କୌଣସି କାମ କରିବା ସହଜ ହୋଇନଥାଏ। କିନ୍ତୁ ଜିତୁ ଏଥିରୁ ଅଲଗା ହୋଇଗଲେ। ତାଙ୍କ ମତରେ ପେଟ ପୋଷ ନାହିଁ ଦୋଷ। କରୋନା ଯେତେ ତାଡ଼ନା ଦେଲେ ବି ଭାଙ୍ଗି ପଡ଼ିବାର ନାହିଁ, ଆମକୁ ଦୃଢ଼ ହୋଇ ଛିଡ଼ା ହେବାକୁ ପଡ଼ିବ। ଆଉ ଛିଡ଼ା ହୋଇଛନ୍ତି ଜିତୁ ରାଉତ।
ବଞ୍ଚିବାକୁ ଆମେ ଯେହେତୁ ଆମେ କଳାକାର, ସେ କଳାକାର ଲାଇନ୍ରେ ତ ଛାଡ଼ିପାରିବୁନି, କାହିଁକିନା ଆମେ ଜନ୍ମ ହେଇଛୁ କଳାକାର ହେବା ପାଇଁ। ତ ଯେତିକି ଦିନ ଆମକୁ କଷ୍ଟ ପଡ଼ିଛି କିମ୍ବା ଦୈବ ଦୁର୍ଘଟଣା ପଡ଼ିଛି, ଆମେ ସହିବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ, ମନୋବଳ ଷ୍ଟ୍ରଙ୍ଗ କରି ବଞ୍ଚିବାକୁ ପଡ଼ିବ। ପୁଣି ସେ ଭଗବାନ କରନ୍ତୁ ପୁଣି ସେ ପିରିୟଡ଼ ଆସିବ, ପୁଣି ଆମେ କଳାକାର ଲାଇନ୍ରେ ପୁଣି ଠିକ୍ ଥିବା। ଯେ ଯେତିକି ଦିନ ବଞ୍ଚିବ, ମାନେ ଏଇ ପିରିୟଡ଼ ଚାଲିଛି, ସାହସ ବାନ୍ଧନ୍ତୁ, ମନୋବଳ ଷ୍ଟ୍ରଙ୍ଗ କରନ୍ତୁ, ଚେଷ୍ଟା କରନ୍ତୁ ଲୋକଙ୍କ ପାଖକୁ ନ ଯିବା ପାଇଁ। ଯେତେ ଘରେ ରହି ଭାବୁଛି, ମୁଁ ବୁଝୁଛି କଷ୍ଟ ହେଉଥିବ, କିନ୍ତୁ ସେ କଷ୍ଟ ହଉ ପଛେ ପ୍ରଥମେ ବଞ୍ଚିଲେ ଆମେ କିଛି ପୁଣି କରିପାରିବା।
ଦର୍ଶକ ବନ୍ଧୁ, ଆଜିକାଲି କରୋନାରେ କାମ ହରାଉଥିବା ଲୋକମାନଙ୍କ ପାଇଁ ଜିତୁ ରାଉତ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏଥିପାଇଁ ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆସନ୍ତୁ ତାଙ୍କର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରି ତାଙ୍କର ଏହି ପ୍ରଶଂସନୀୟ କାମକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ଦେବା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନନ୍ତ ବାସୁଦେବଙ୍କ ରିପୋର୍ଟ, ଓଟିଭି।